ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
Hi friends, good morning.
Good morning. ବର୍ତ୍ତମାନ ସକାଳୁ ଆମେ ସମସ୍ତେ ଉଠିଗଲାଣୁ। ଉଠିକି ସମସ୍ତେ ବି ଗାଧେଇ ପଡ଼ିଲାଣି ଗୁନୁକୁ ଛାଡ଼ିକି।
ଖାଇସାରିଲୁଣି।
ଆଉ ମାମାର ଗୁନୁ ବି ଖାଇସାରିଲାଣି। ଆଉ ଗୁନୁର ଯେହେତୁ ଛତୁଆ ନାହିଁ ଆଜି, ସେ ପାଣି ବିସ୍କେଟ୍ ଖାଉଛି। ଗୁନୁ, ଭଲ ଲାଗିଲା? ଆଁ, ତା ଭଲ ଲାଗୁନି, ଛି ଛି ହଉଛି ସକାଳୁ। ଉଠିବାକୁ କମ୍ ଟାଇମ୍ ଲାଗୁଛି ତାକୁ। ମିନିମମ୍ ଅଧଘଣ୍ଟେ ପୂର୍ବରୁ ତାକୁ ଡାକିକି ଉଠିବାକୁ ପଡ଼ୁଛି। ଅଧଘଣ୍ଟେ କାଳ ବାବା ଉଠରେ, ଧନ ଉଠରେ, ଏମିତି ହଉଛି ହଉଛି ଲାଷ୍ଟ ମାମା ତାକୁ ତା ଲାଗୁଛି, ପୁଣି ବାଡ଼େଇ ପିଟଉଛି, ଏମିତି ହେଲେ ହଉଛି।
ଲାଷ୍ଟ ତା ଦେହରେ ପାଣି ଢାଳି ଦଉଛି।
ଲାଷ୍ଟ ମାମା ତାର ପାଣି ଢାଳି ଦଉଛି।
ବଡ଼ ବଡ଼ ଏତେ ପାଣି ପକେଇଦେଲା।
ହଁ।
ବର୍ଷା ପାଣି।
ତୁ ଏତେ ପାଣି କାଇଁ ପକେଇଦେଲୁ? ଟିକେ ପକେଇଲୁନି।
ହଁ, ଠିପିଏ ପାଣି।
ନାଇଁ, ବହୁତ ପାଣି ପକେଇଛି।
ବହୁତ ପାଣି ପକେଇ ଦେଇଛି।
ଆଉ ପୁରା ଗ୍ଲାସ ଏତେ।
ହଁ, ଗୋଟେ ଗ୍ଲାସରେ ଢାଳି ଦେଇଛି, ଆଡ଼କୁ ଠିପିଏ ପାଣି।
ଥଣ୍ଡା ପାଣି।
ତୁ ମାମା ବିସ୍କୁଟ ଖାଇ ଦଉଛୁ ଏନେ, ତୋର ଆଉ କିଛି ଖାଇବାର ନାହିଁ। ଜେଝା ବାଟ ଯେ ସକାଳୁ ଦେଖି ଦଉଛନ୍ତି।
ତମେ ଫସି ଯାଉଛ।
ଆଉ ଏନେ ବିସ୍କୁଟ ଖାଇଦଉନୁ, ଲାଷ୍ଟ କହିବ ମୋର କିଛି ଖାଇବାର ଇଚ୍ଛା ନାହିଁ।
ଆମର ଯାହା ଇଚ୍ଛା ଆମେ ଖାଇଦବୁ ନା ଆଉ। ତମେ କହିବ ଏଇଟା ଖାଇଲେ ଖାଇ ହବନି, ସେଇଟା ଖାଇ ହବନି, ଏଇଆ ହବ, ସେଇଆ ହବ।
ହଁ, ଏମିତି କଥା। ଆଚ୍ଛା।
ଆଚ୍ଛା।
ହଉ, ଠିକ ଅଛି।
ଆଚ୍ଛା ଜି।
ଆଚ୍ଛା ବି।
ଗୁନୁ, ବର୍ତ୍ତମାନ ଟାଇମ୍ ହେଲା 8:20। 10 ମିନିଟ୍ ଭିତରେ ତ ବାହାର କର, ବାହାରି ପଡ଼ିବା। ପିନ୍ଧା ସୁ ପିନ୍ଧ ଗୁନୁ, ପିନ୍ଧ। ବିସ୍କେଟ ପାଣିଟା ପିଇବନି, କେମିତି ଦୌଡୁଛି, କେତେ ବିକଳି ସେ। ଉଠିଯା, ଉଠିଯା, ଡ୍ରେସ୍ ନଷ୍ଟ ହେଇଯିବ ସେମିତି। ଉଠିଯା। ଚାଲ, ଉଠି ଚାଲ, ମୁଁ ଦେବି, ଚାଲ। ଏ ବୋଲ, ପୁଣି ପାଣି ପକେଇଲା। ପାଣିଟି ଏ ନାଇଁ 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 ବାବୁ, ନାଇଁ।
ଟାଇମ୍ ହେଲାଣି, ଅତି ମୋ ସହିତ ରୋଲ ମାରି ବସିଗଲାଣି।
ପାଗଟା ବି ବଢ଼ିଆ ଦେଇଛି ଆଜି, ଖରା ହବ। କାଲି ଦିନ ସାରା ଖରା ହେଲାନି, ଖାଲି ମେଘୁଆ ପାଗ ହେଇକି ରହିଲା।
ବଢିଆ ଦେଇଛି।
ହଁ ବା।
କଣ କରିବା?
ଆଉ ମୁଁ କରିବା।
ଜଲ୍ଦି ବାହାର, ଲେଟ୍ ହେଲା।
ଆମେ ବାହାରି ପଡ଼ିଲୁ ଏବେ ସ୍କୁଲ ଛାଡ଼ିବାକୁ ଟିକିକୁ। ଲାଗେ ନା, ଟିକେ ଟିକେ ଅନେଇଲୁ ଟିକେ ବା।
ଏ ଏ ଏ, ହାତ ମରାନି।
ଦେଖନ୍ତୁ, ଯାଇଛି କ'ଣ ଗୋଟେ ଫୁଲ ଚୋରି କରିବାକୁ ବୋଧେ। ଏଇ।
କୋଉଠି? ଆଗକୁ ଚାଲ, ଆଗକୁ ଚାଲ।
ବାଏ।
ଚଲୋ। ଚଲୋ ଚଲୋ ଚଲୋ, ବାଇ ବାଇ।
ଛାଡ଼ିକି ଆଉ ଯାଉନି। ଗଲା ମାନେ ରୋଲ ବାହାର କରିବୁ।
ସରିଗଲା।
ଜର ନା, ଜର, କିନ୍ତୁ ସିଏ ନିଜେ ଜିଦ୍ଦି କରିକି ଆସୁଛି।
ଟୁନୁ ତାର ପଳେଇଲା ଏବେ ସ୍କୁଲକୁ, ଆଉ ଆମେ ବାହାରିଲୁ ଏବେ ଖାଇବା ପିଇବା କରିକି କ'ଣ ବର୍ତ୍ତମାନ ଖାଦ୍ୟ ସମୟ।
ଆଜି ମାମା କ'ଣ ନେବୁ, କ'ଣ ଖାଇବାକୁ?
ଏବେ କିଛି ଖାଅନି, ଏକାଥରେ ଭାତ ଚିଙ୍ଗୁଡ଼ି ଡାଲମା ଖାଇବ।
ସତରେ?
ହଁ।
ହଉ ଚାଲ, ଖାଇଦେଇକି ଏକା ଅଫିସ୍ ପଳେଇବା ଆଉ।
ତ ଫ୍ରେଣ୍ଡସ୍, ଆମର ଡାଲମା ପାଇଁକି ଯାହା ବି ସବୁ ଦରକାର ଥିଲା ସବୁ କିଣା ହେଇଗଲା, କିନ୍ତୁ ଧନ ଏତେ କଷ୍ଟରେ ସେ ଭିଡ଼ିଓଟା କରିଥିଲେ, କଟିଗଲା। ସୋ ସ୍ୟାଡ୍। ଏଠି କ'ଣ ହେଲା?
ଟ୍ରାଫିକ୍ ଜାମ୍ ହେଇଗଲା।
ସବୁଆଡ଼େ ଟ୍ରାଫିକ୍। ସେ ମାଛ ମାର୍କେଟ ଆଜି ତ ଅଛି, ସେଥିପାଇଁ ପୁରା ଟ୍ରାଫିକ୍ ଜାମ୍। ତ ଧନ ଯାଇ ସେଠି ଡିସ୍କସ୍ କରୁଛନ୍ତି, ଚିଙ୍ଗୁଡ଼ି ସହିତ ମାଛ ପକେଇ ଡାଲମା ହେଇପାରିବ ନା ନାହିଁ। ସେଠି ଯାଇ ତାଙ୍କୁ ପଚାରୁଛନ୍ତି, ସେ କହୁଛନ୍ତି ହେଇପାରିବ। ଲାଷ୍ଟକୁ ମୁଣ୍ଡ ଆଣିଲେ ତ ମୋତେ ଲାଗୁଛି ଡାଲମା କରିବେନି, ଛିଞ୍ଚଡ଼ା କରିବେ ବୋଧେ। ଆମେ କେବଳ ଡାଲି ନେବାକୁ ଆଇଛୁ, ହେଲା, ଆଉ କୁଆଡ଼େ ଅନାଅନି।
ରୋଷେଇ ସରିଲେ।
ବୋଉଲୋ, କେତେ ସାରା ଚପ୍ ସିଙ୍ଗଡ଼ା ଗଦା ହେଇଛି। ଆମର ଚାଲିଛି ଏପଟେ, ଟୁନୁ ପାଇଁକି ଆସୁଛି।
କେତେ ହେଲା?
ଦେଖ, ମନା କରୁଥିଲେ ଖାଇବେନି ବୋଲି, ପୁଣି ଧରିକି ଆଇଲେଣି। କଣ ତମର କଥାବାର୍ତ୍ତା ଠିକ୍ ନାହିଁ।
ସେ ଦୁଇଟା ତିନିଟା ସିଙ୍ଗଡ଼ା, ଦୁଇଟା ଚପ୍ ଆଣିଛି।
ପାଞ୍ଚଟା ଆଣିଛ।
ମିଶିକି ଖାଇଦେବା ଆଉ।
ଫ୍ରେଣ୍ଡସ୍, ଆମେ ଫାଇନାଲି ବାହାରିଲୁ ଘରକୁ ଚିଙ୍ଗୁଡ଼ି ଡାଲମା କରିବାକୁ। ତାହେଲେ କିଏ କରିବ? ମୁଁ କରିବି ନା ତମେ କରିବ? ତମେ କରିବ?
ଖାଲି ଛଡ଼େଇବୁ ଟିକେ।
ଛଡ଼େଇ ପାରିବିନି, ମୁଁ ଛଡ଼େଇ ପାରିବିନି।
ଛଡ଼ିଆ ମାନେ ଜିନିଷଟା ଚିରିଆ ହବ।
ନାଇଁ, ମୁଁ କରିବିନି, ମୋ ହାତରେ ଖେଞ୍ଚି ହେଇଯାଉଛି ନା।
ଇଏ ହେଲା ସିଙ୍ଗଡ଼ା, ହେଲା, ଗରମ ଗରମ ସିଙ୍ଗଡ଼ା। କେମିତି ଖାଆନ୍ତି? କେମିତି ଖାଆନ୍ତି? ଛଡ଼େଇବାକୁ ଭୁଲ କରନ୍ତି ନା, ପାଟିଟା ଗରମ ହେଇଯାଏ। ମାମା କହୁଛି। ଖାଇକି ଯିବାର ଅଛି ତ ପୁଅ ଛାଡ଼ିକି ହଁ।
ଆସି ଖାଇବୁ।
ତାହେଲେ ଖାଇକି ଚଳିବ। ଆମର ମିଷ୍ଟି ଡ୍ୟାନ୍ସ କ୍ଲାସ୍ ଯିବେ। ଡ୍ୟାନ୍ସ କ୍ଲାସ୍ ଯିବ? ଡ୍ୟାନ୍ସ କ୍ଲାସ୍ ଯିବ? ଡ୍ୟାନ୍ସ ଶିଖିବ? ହଁ, ପାଠ ପଢ଼ିବ? ହଁ, ପାଠ ପଢ଼ିବ, ଡ୍ୟାନ୍ସ ଶିଖିବ। ହୁଁ, କେତେ ବଢ଼ିଆ। ହେଁ, କେତେବେଳେ? ସକାଳେ ଯିବ ସ୍କୁଲକୁ, ତାପରେ 4ଟା ବେଳେ ଯିବ ଡ୍ୟାନ୍ସ କ୍ଲାସ୍କୁ। ବଢ଼ିଆ ହେବ, ବଢ଼ିଆ ହେବ। ସେଇଠି ବସି ତାର ସେ ବସି ଖେଳୁଛି। ଆଉ ଏଠି ଆମର ମ୍ୟାଡ଼ାମ୍ ଆମର ଚିଙ୍ଗୁଡ଼ି ବାଛିବା ଲାଗିଯାଇଛନ୍ତି। ଭାରି କଷ୍ଟ ଚିଙ୍ଗୁଡ଼ି ବାଛିବାଟା, ଏ ଛୋଟ ଛୋଟ ଚିଙ୍ଗୁଡ଼ିଟା ଭାରି କଷ୍ଟ ବାଛିବାଟା।
କେତେ ସମୟ ହେଲାଣି କହିଲ? ଟାଇମ୍ କେତେ ହେଲାଣି ଦେଖିଲ?
ଆଉ ଭାତ ଏଠି ବସିଯାଇଛି। ଟାଇମ୍ ମୋଟେ 10ଟା 15 ହେଇଛି। ସାପ ଭଳିଆ ହନା, ସରିଯିବ, ବ୍ୟସ୍ତ ହନା।
କହିଲେ ବାଛି ଦେ, ଭାଜି ଦେ, ଆଉ ସବୁ ଜିନିଷ ମୁଁ କରିଦେବି।
ପିଆଜ କାଟିଦେବ।
ହଁ, ସବୁ କରିବେନି। ତ ଫ୍ରେଣ୍ଡସ୍, ଆମର ଫାଇନାଲ୍ ଚିଙ୍ଗୁଡ଼ି ଡାଲମା ପାଇଁ କାର୍ଯ୍ୟ ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ସବୁବେଳେ ପକାଏ ଡାଲମାରେ ସାରୁଟା ବେଶୀ ପକେଇବୁନୁ, କିନ୍ତୁ ବେଶୀ ସାରୁ ହିଁ ପକେଇ ଦେଉଛି। ସାରୁ ଗୋଟେ 2 ପିସ୍ ପଡ଼ିବ। ଆମର ମିଷ୍ଟି ଆସି ପହଞ୍ଚି ଯାଇଛନ୍ତି। ତେଣୁକରି ଆମର ଆଜି ହେବ ଚିଙ୍ଗୁଡ଼ି ଡାଲମା। ନା ମାମା ଆଗରୁ ଚିଙ୍ଗୁଡ଼ି ଡାଲମା କରିଛି। ମିଷ୍ଟି ନୂଆ ଡ୍ରେସ୍ ପିନ୍ଧିକି ଆସିଛି, କହୁଛି ଏଇଟା ମୋର ନୂଆ। ନାଇଁ, ବେଶୀ ପକାଉନି, ସାରୁଟା ପଡ଼େନି ଡାଲମାରେ।
ଦୟାକରି ମୋତେ ସାରୁ କାଟିଲା ବେଳେ ଡିଷ୍ଟର୍ବ କରନି।
ନା, ସାରୁ ଅଲଗା ସମୟରେ ଖାଇବୁ।
ଯେତିକି ଇଚ୍ଛା ମୁଁ ସେତିକି କାଟିବି।
ନାଇଁ।
ନା ମିଷ୍ଟି, ମୋର ଯେତିକି ଇଚ୍ଛା ମୁଁ ସେତିକି କାଟିବି। ହଁ, କହୁନ ବଢ଼ିଆ ଦେଖାଯାଉଛି।
ମାଛ ଛଣା ସରିଛି, ମୁଣ୍ଡଟା ପଡ଼ୁଛି, ମୁଣ୍ଡଟା ଫୁଟୁଛି, ମୁଁ ତା ପାଖକୁ ଯାଉନି। ତମର ସରିଲା? ଆଉ କେତେ ସମୟ ଲାଗିବ? ମାମା, 3 ପିସ୍ ସାରୁ ପକେଇ ସାରିଲୁଣୁ। ଡାଲମାରେ ସାରୁ ଜମା ପଡ଼େନି, ତ ମନ ଇଚ୍ଛା ତୁ ସାରୁ ପକଉଛୁ। ତ ଅଲଗା ସମୟରେ ଖାଇବୁ ନା ଆଉ, ନହେଲେ ସାରୁ ଘାଣ୍ଟ ହେଇଯିବ। ତ ଏବେ ରୋଷେଇ କାମ ଅଧା ରହିଲା। ଏବେ ଚାଲିଲୁ ଗୁନୁକୁ ଆଣିବାକୁ, ତା ଟାଇମ୍ ହେଇଗଲା।
ଅଧା ରହିଗଲା ଚିଙ୍ଗୁଡ଼ି ତରକାରୀ।
ଡାଲମାଟା ମାନେ ଡାଲମାଟା ପ୍ରାୟ ହେଇଯାଇଛି, କିନ୍ତୁ ମାଛ ଚିଙ୍ଗୁଡ଼ିଟା କଷା ହେବ। କଷା ହେଇକି ତାପରେ ଡାଲମାଟା କମ୍ପ୍ଲିଟ୍ କରାହେବ। ସେଥିପାଇଁ ଟାଇମ୍ ହେଲାନି। ଯେହେତୁ 11:30 ହେଲା, ଆମେ ବାହାରି ପଡ଼ିଲୁ।
ପତ୍ର ଝଡ଼ା କାହିଁକି ଦେଖିଦେବେ?
ନୂଆ ଗଛ ଲାଗିଥିଲା, ପତ୍ର ଝଡ଼ା ନୁହଁ।
ନୂଆ ଗଛ?
ଆଉ ସେ ଆଉ ଉଠୁ ଆସି ଏଠି ଲାଗିଛି।
ଥିଲା।
ମନେ ପଡ଼ୁନି। ସରିଗଲା। ଫାଇନାଲ୍ ମୋ ଗୁଣର ସରିଗଲା, ଆଉ ସେ ଆଗେ ଆଗେ ଚାଲିଲା। ଚାଲ। ହଁ, ହ୍ୟାଲୋ। ଆରେ ଅଛି ରେ। ଖୋଲ ଦେ, ଖୋଲ ଦେ। ଦେଖି, ଭଲ ଭଲ ଲାଗୁଛି, ଟେଷ୍ଟି।
ଚାଲ ଚାଲ।
ହଁ, ସେଠି ଆଡ଼ିକି ଅନଉନି, ଖାଲି ଶାଢ଼ୀକି ଅନେଇ ପିଉଛି। ଭଲ ଲାଗୁଛି ନା ମୋତେ କହୁନୁ? ହେଇ ହେଇ ହେଇ, କିଛି ନାହିଁ।
ତ ଫ୍ରେଣ୍ଡସ୍, ଗୁନୁକୁ ଆଈ ଘରେ ଛାଡ଼ି ଦେଇକି ଧନ ତାଙ୍କର ରୋଷେଇ କରିବା ଷ୍ଟାର୍ଟ କରିଦେଇଛନ୍ତି। ଚାଲନ୍ତୁ ଦେଖିବା କ'ଣ ଛିନଛତର କରି ପକେଇଲେଣି। ସବୁ ମାଛ ପକେଇଦେଲ?
2 ଖଣ୍ଡ ପକେଇଛି।
ଆଉ ଗୋଟେ?
ଆଉ 2 ଖଣ୍ଡ ଅଛି, ଆମେ ଖାଇବା ଭଜା।
ମୁଣ୍ଡ?
ମୁଣ୍ଡ କଟା ହେଇଛି।
ଚିଙ୍ଗୁଡ଼ି ଗୁଡ଼ାକ ସବୁ ଟିକେ ଟିକେ ବଡ଼ ଦେଖାଗଲା, ଇଏ ପୁରା ଛୋଟ ଗୁଣ୍ଡ୍ରି ଗୁଣ୍ଡ୍ରି।
ସବୁ ପକେଇ ଚୁଙ୍ଗୁଡ଼ି ତ?
ହଁ।
ଭଜା ରଖୁ ଖାଇବାକୁ?
ନା, କିଛି ଦରକାର ନାହିଁ।
ମାଛ ଦିଟା ରଖିଛି ପେଟି ପିସ୍ କରି।
ଲୁଣ ଲୋବା।
ଟିକେ ରଖିଲେ ଭଜାରେ ଭଲ ଲାଗିବ।
ଦେଖ, ମୁଁ ହାତ ମାରିଲି ମାନେ ଏଇଥରକ ତରକାରୀଟା ଭଲ ଲାଗିବ। ସେତେବେଳେ ତମେ ଘାଣ୍ଟୁଥିଲ, ଜମା ଭଲ ଲାଗିଥାନ୍ତା। ହଉ, କର କର।
ତ ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ଶେଷ। ତାପରେ ଗୋଟେ ପାମ୍ପଡ଼ ଥିଲା, ମାମା ଛାଣୁଛି। ମାଛ ଭଜା ମୋର ଟିକେ ହେଇଗଲା। ଆଉ ଏଠି ଡାଲମାଟା ମଧ୍ୟ ରେଡ଼ି। ଏଇଟା ଟିକେ କେଉଁଠି ଧରିବ? ଏବେ ଖାଇବା ଷ୍ଟାର୍ଟ, ବୁଝିଲ ମାମେ?
ହେ।
କ'ଣ ହେଲା?
ସେଥିରୁ
ଓଲଟା ହେଇଗଲା ସେ ଭାତ। ସେ ଥାଳିରେ କେତେ ପାଣି ଦେଖିଲୁ ମାମା, କେତେ ପାଣି ଦେଖେ। ତୁ ସେଇଥିରେ କେମିତି ଭାତଟା ବାଢ଼ିବୁ? ଯେତେ ପିଲାଟାକୁ ବୁଝେଇବି ପାଣି ଫାଣି ପୋଛିକି ଥାଳିରେ ବାଢ଼ିବ, ସେ ଶୁଣିବନି। ଏ ଥାଳିଟା କୋଉ ଭଲ ଥିଲା ଯେ ଏଥିରେ ବେଶୀ ପାଣି ଥିଲା। ମୋ କଥା ସିନା ଶୁଣିଲେ ହବ।
ତାଠୁ ବେଟର ନିଜେ କାଢ଼ିକି ନେଇଯିବ।
କାହିଁକି? କଥା ଶୁଣିବୁ, ଅର୍ଡ଼ର ଅନୁସାରେ କାମ କରିବୁ। ସ୍ତ୍ରୀ ସ୍ତ୍ରୀ ଭଳିଆ ରହିବା ଦରକାର। ସବୁଥିରେ କଣ ଗାଲୁ ମାରି ଦଉଛୁ?
ତମେ ତ ୱେଟର ଭଳିଆ କହିଲ।
ଆଉ ସ୍ତ୍ରୀ ୱେଟର ଭଳିଆ ସ୍ୱାମୀ ପାଖରେ, ସ୍ୱାମୀ ଯାହା କହୁଛି ସେୟା କରିବ।
ଆଚ୍ଛା ଜି।
ହୁଁ।
ଦେଖ ତମ ମୁହଁଟା ଟିକେ।
ତାହେଲେ ସେ ଗୋଟେ ପତିବ୍ରତା ସ୍ତ୍ରୀ ହେଇପାରିବ। ହୁଁ। ସବୁଥିରେ ଗାଲୁ ମାରିଦେବ, ହଁ ମୋ ସ୍ୱାମୀ ତ ଚଳେଇଦେବ, ମୋ ସ୍ୱାମୀ ତ ଏଇଟା କରିଦେବ, ମୋ ସ୍ୱାମୀ ତ ସେଇଟା କରିଦେବ।
ଦେଖାଯିବନି, କେମିତି ଜାଣିବି?
ତଳୁ ଟିକେ ଟେକି ଆଣିଥିଲେ ଭଲ ହେଇଥାନ୍ତା, ତଳୁ ଟେକିଥିବ।
ଆସିଗଲା ଦେଖନ୍ତୁ ଆମର ଚିଙ୍ଗୁଡ଼ି ଡାଲମା, ଯେଉଁଥିରେ କି ଚିଙ୍ଗୁଡ଼ି କିଛି ଦେଖାଯାଉନି।
ଛୋଟ ସାଇଜ୍ ଚିଙ୍ଗୁଡ଼ି ହେଇଗଲା, ଯେତେବେଳେ ମିଶି ଯାଇଛି। ଅଛି ଯେ ଖୋଜିବାକୁ ପଡ଼ିବ। ଆଉ ମୁଁ ଏଟା ଲୁଣଟା ଟେଷ୍ଟ କରେ, ଠିକ୍ ଅଛି ନା ନାହିଁ। ଠିକ୍ ଅଛି, ଟିକେ ବି ଲୁଣ ପଡ଼ିଲେ ଭଲ ହୁଅନ୍ତା। ଡାଲମାଟା ଡାଲମା ଭଳିଆ ଲାଗୁଛି।
କ'ଣ ଚିଙ୍ଗୁଡ଼ି ଡାଲମା ଭଳିଆ?
ଚିଙ୍ଗୁଡ଼ି ମାଛ ଡାଲମା ଭଳିଆ ଲାଗୁଛି।
ଟିକେ ଦେଖେଇଦେଲେ କେମିତି ବଢ଼ିଆ ଲାଗୁଛି।
ହୁଁ।
ଟେଷ୍ଟି ଲାଗିଲେ କେମିତି ଦେଖାନ୍ତି ଟିକେ ଦେଖେଇଲ।
ଏମିତି ଲାଗୁଛି।
ଦେଖଉନ।
ଦେଖିଲୁ।
ଦେଖଉନ ଟିକେ। ପୁରା ମାନେ ଗୋଟେ ଏମିତି ପୋଜ୍ ଦିଏ ଯେମିତି ପୁରା ମାନେ ଗୋଟେ ଥମ୍ବନେଲ୍ ମୁଁ ଦେଇପାରିବି।
ତୁ କହିଲେ ହବନି।
କୁହ, ଦିଅ ପୁରା। ଦେଖୁନ, ମୁଁ ତ ଏମିତି ସାଇଡ଼୍ କରି ରଖିଛି, ଏପଟ ସାଇଡ଼୍ରେ ଥମ୍ବନେଲ୍ ଦେବି ବୋଲି। କର, just taste like a wow.
ୱା, ଏମିତି ଆଁଟା ମିଳେ ତ ସେ ଥମ୍ବନେଲ୍ ଦବ, ଦେଖିବ। ପକ୍କା ଚାଲାକ, ବହୁତ ଚାଲାକ ମାମା। ମତେ ବେଜିତ କରିବା ପାଇଁ ଅନେଇକି ବଇଛି।
ହଉ, ଆମେ ଚାଲୁ ଖାଇବୁ। ତଣ୍ଟି ଜାମ୍ ହେଇଯାଇଛି ମୋର, ଛି। ହଉ, ଚାଲ ଖାଇବା।
ପଳେଇଆ ପଳେଇଆ।
ଫ୍ରେଣ୍ଡସ୍, ଆମେ ଖାଇକି ପଳେଇ ଆସିଲୁ ଏବେ ଅଫିସ୍। ଆଉ ଏଇଟା ଗୋଟେ ଧରିକି ପଳେଇ ଆସିଛି। ଗୁନୁ ତାର ଡାଇରେକ୍ଟ ଆସିବ ଏଇଠିକି, ଆସି କ୍ଲାସ୍ କରିକି ଯିବ।
କ'ଣ ହବ?
ବର୍ଷା ହେଲା, ବର୍ଷା ପକେଇଲା, ତେଣୁ ଧନଙ୍କର ମୁଡ଼ଟା ସଡ଼ନ୍ ଚେଞ୍ଜ ହେଇଗଲା। ମାନେ ଚିଙ୍ଗୁଡ଼ି ତରକାରୀ ଖାଇକି ଆସିଲେ, କିନ୍ତୁ ଏକ୍ସପ୍ରେସନ୍ଟା ଯେମିତି ଆଳୁ ଚକଟା ଭଳିଆ କରୁଛନ୍ତି।
ବର୍ଷାଟା ହେଲେ ମୁଁ ଗେଣ୍ଡୁଟା ଲଗେଇ ପାରିବିନି, କିଛି ପାଗ ହଉନି କି ହଳ କରିପାରୁନି, କିଛି କରିପାରୁନି, ଟେନସନ୍। ଭାଗ୍ୟରେ ଆଉ ନାହିଁ ବୋଧେ ଗେଣ୍ଡୁ ଲାଗୁଛି।
କ'ଣ କହୁଛ ଧନ? କ'ଣ ନିଦ ଲାଗୁଛି ତମକୁ?
ନିଦ ଲାଗୁନି।
କ'ଣ ଲାଗୁଛି? କିଛି ଲାଗୁନି?
ଶୋଇବି ହଉଛି।
ବେଶ, ମାନେ ନିଦ ଲାଗୁନି କିନ୍ତୁ ଶୋଇବ।
ବର୍ଷାଟା ଟେନସନ୍ ଦେଇଛନ୍ତି ମୋତେ। ଏଠି ଆସୁଛନ୍ତି ଗାଁ ଟିକେ ବର୍ଷାଟା ହେଉଥିବ।
ହଉନଥିବ।
ଜାଣିଲା।
ହଉ, ସେ ଯାହା ବି ହଉ, ଆମର ଟାଇମ୍ ହେଇଗଲାଣି, ଆମେ ଚାଲୁ ଟିକେ ଆମର କାମ ଅଛି କରିବୁ। ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye, tata, see you.